ଭଉଣୀମାନେ ଧ୍ୟାନ ଦିଅନ୍ତୁ, ମୁଁ ଆପଣଙ୍କ ବିଷୟରେ, ମୋ ବିଷୟରେ ଏମିତି କିଛିଟା କହିବାକୁ ଯାଉଛି। ଭଉଣୀମାନେ, ଯେତେବେଳେ ବାହାଘର ହେଇଥିବ, ତାପରେ ପ୍ରଥମ ପିଲାଟିଏ ଜନ୍ମ ହେବ, ଯଦି ପୁଅଟିଏ ହୁଏ ତାହେଲେ ପରିବାର, ବନ୍ଧୁବାନ୍ଧବ, ସାହି ପଡ଼ିଶା ସମସ୍ତେ ଖୁସି। ପୁଅ ହେଇଛି, ମିଠା ବଣ୍ଟା ହେବ, ଏକୋଇଶା ପାଲା ହେବ, ବହୁତ ଖୁସି, କୁଣିଆ ମୈତ୍ର ଆସିବେ। ଆଉ ଝିଅଟିଏ ଯଦି ଜନ୍ମ ହୁଏ ସାଙ୍ଗମାନେ, କାହିଁ ସମସ୍ତେ ମନ ଦୁଃଖ କରନ୍ତି କହିଲେ? ଝିଅ କ'ଣ ଆଜିକାଲି କିଛି କରୁନାହାନ୍ତି? ଝିଅ କ'ଣ ବୋଝ ହେଇକି ନଦା ହେଇଛନ୍ତି? ଝିଅ କ'ଣ ପାଠ ପଢ଼ୁନାହାନ୍ତି ନା ଝିଅ କ'ଣ ଚାକିରି କରୁନାହାନ୍ତି ନା ଝିଅ ପ୍ରଧାନମନ୍ତ୍ରୀ ହେଉନାହାନ୍ତି ନା ଝିଅ ଆକାଶରେ ଉଡ଼ୁନାହାନ୍ତି ନା ଝିଅ ରକେଟରେ ଯାଉନାହାନ୍ତି ନା କ'ଣ କରୁନାହାନ୍ତି? ଝିଅ ଦରକାର ପଡ଼ିଲେ ପୁଅ ଯଦି ମା ବାପାଙ୍କୁ ଫିଙ୍ଗି ଦେଉଛି, ଝିଅମାନେ ବି ରକ୍ଷା କରୁଛନ୍ତି, ଉଦ୍ଧାର କରୁଛନ୍ତି, କାନ୍ଦି ପକାଉଛନ୍ତି। ମୋ ବାପାଙ୍କ ଉପରେ କେତେ କଷ୍ଟ ଦିଆଯାଉଛି। ଝିଅ ବେଶୀ ବୁଝନ୍ତି ମା ବାପାଙ୍କର ମନର ଅବସ୍ଥା। ପୁଅ ଯେତେବେଳେ ହାତକୁ ଦି ହାତ ହେଇଯାଏ, ଭୁଲିଯାଏ ସବୁ କିଛି। ମା କେତେ କଷ୍ଟରେ ମଣିଷ କରିଥିଲା, ମା କେତେ କଷ୍ଟରେ ରାତି ଅନିଦ୍ରା ହେଇକି ରୋଗ ହେଇଥିଲେ ଛୁଆଟିର, ରାତି ଅନିଦ୍ରା ହେଇକି ମା ତାକୁ ଜଗି ବସୁଥିଲା। ମାର କର୍ତ୍ତବ୍ୟ ପିଲାମାନେ ଭୁଲିଯାଆନ୍ତି, କାହିଁକି ନା ହାତକୁ ଦି ହାତ ହେଇଗଲା ପରେ ଯେତେବେଳେ ଝିଅ ବୋହୂଟି ଆସେ, ସେତେବେଳେ ସିଏ ସ୍ୱାମୀ ମନକୁ କିଣି ନିଏ। ତେଣୁ ସ୍ୱାମୀ ଭୁଲିଯାଏ ତା ବାପ ମାଆଙ୍କର କଷ୍ଟ ଦୁଃଖ। ଝିଅକୁ ତ ଭୁଲିପାରେ ନା। ଝିଅ ଯେତେ ବଡ଼ ଲୋକର ମାନେ ହାତ ଧରୁ, ତଥାପି ଝିଅର ମନ ଆସିକି ଥାଏ ମା ବାପା ଭାଇ ଭଉଣୀ ସମସ୍ତଙ୍କ ପାଖରେ, କାହିଁକି ନା ସେ ସେଠି ଜନ୍ମ ହେଇଛି, ମଣିଷ ହେଇଛି, ବଡ଼ ହେଇଛି, ପର ଘରକୁ ଯାଇଛି। ପର ଘରେ ସେଇ ଝିଅ ଯିଏକି ଶାଶୁ ପାଲଟିଛି, ସିଏ ତା ଉପରେ ଅତ୍ୟାଚାର କରେ। ସ୍ୱଜାତି ପରହିଂସିକ, ମାନେ ନିଜେ ଗୋଟେ ନାରୀ କିନ୍ତୁ ଆଉ ଗୋଟିଏ ନାରୀ ଉପରେ ଅତ୍ୟାଚାର କାହିଁକି ଏମିତି ହୁଏ? ଝିଅଟେ ଯଦି ବାହାରକୁ ଯାଏ, ରାତି ହେଇଯାଏ, ଘରକୁ ଫେରିଲା ବେଳକୁ ବଳାତ୍କାର ହେଇଥିବ, ଗଣଧର୍ଷଣ ହେଇଥିବ। ଝିଅ କାହିଁକି ସୁରକ୍ଷିତ ନୁହେଁ? ଝିଅ ଯଦି ବାଟରେ ଚାଲି ଯାଉଛି, ସୁନ୍ଦର ଝିଅଟି ଚାଲି ଯାଉଛି, ତାକୁ ଆମରି ଜାତି ପୁଅ କମେଣ୍ଟ କରିବେ, ଆମରି ଓଡ଼ିଆ କମେଣ୍ଟ କରିବେ, ଓଡ଼ିଆ ଝିଅକୁ ଓଡ଼ିଆ ପୁଅ କମେଣ୍ଟ କରିବେ। କାହିଁକି ଝିଅ ଯଦି କୌଣସି ଅସୁବିଧାରେ ପଡ଼ିଯାଇଛି କି ତାକୁ କିଏ ମାନେ ଅସୁବିଧାରେ ପକେଇଛି, ଭଲ ମନ୍ଦ କରିଛି, ଆମ ଓଡ଼ିଆ ପୁଅ ତାକୁ ସାହାଯ୍ୟ କଲେ କ'ଣ ଦୋଷ ଲାଗିଯିବ? ନା, ଆମେ ଆମରି ଗଳାକୁ କାଟୁଛୁ, ଆମେ ଆମରି ଜାତିକି ନଷ୍ଟ କରୁଛୁ, ଆମେ ଆମରି ନିଜ ପ୍ରିୟ ମଣିଷଙ୍କୁ ମାନେ ବିପଦରେ ପକାଉଛୁ। ତେଣୁ ଭଉଣୀମାନେ, ଆପଣମାନେ ଯଦି ଦେଖୁଥିବେ ମୋ ଭିଡ଼ିଓ, ମୁଁ କହୁଛି ଯେ ଆପଣ ବି ନାରୀ, ମୁଁ ଗୋଟେ ନାରୀ। ଆମେ ସମାଜରେ କ'ଣ ଆମେ କ'ଣ କାହାର କ୍ଷତି କରୁଛେ ନା କାହାକୁ ନଷ୍ଟ କରୁଛେ ନା ମାରି ଦେଉଛେ ନା କାହାର ଅତ୍ୟାଚାର କରୁଛେ, କ'ଣ କରୁଛେ ଆମେ? ଆମେ କିଛି କରୁନେ। ଅଛନ୍ତି ବାରଣାରେ 100ରେ ଅଛନ୍ତି 10 ଭାଗ ଅଛନ୍ତି, ସେମାନେ କରୁଛନ୍ତି, ପୁଅ ହଉ କି ଝିଅ ହଉ ଖରାପ କରୁଛନ୍ତି। କିନ୍ତୁ କାହିଁକି ଏମିତି ଝିଅମାନଙ୍କ ଉପରେ ଅତ୍ୟାଚାର ହେଉଛି? ଭାଇମାନେ, ଆପଣମାନେ ଯଦି ଦେଖୁଥିବେ ଭିଡ଼ିଓ, ମୁଁ ଆପଣଙ୍କ ବିରୁଦ୍ଧରେ କହୁନି, ମୁଁ କହୁଛି ଯେ ଆପଣଙ୍କ ପରି ଏମିତି ଅନେକ ଲୋକ ଆଉ ଆପଣଙ୍କ ପରି ଏମିତି ଅନେକ ସହଯୋଗୀ ବି ଅଛନ୍ତି। ମୋ କଥା ଖରାପ ଭାବିବେନି, ଟିକେ ବିଚାର କରିବେ, ଚିନ୍ତା କରିବେ, ମନ ଭିତରେ ଭାବିବେ ମୁଁ କ'ଣ କହୁଛି, ଖରାପ ଭଲ କହୁଛି ନା ଭଲ କହୁଛି। ମୁଁ ଭିଡ଼ିଓ କରୁଛି, ମୁଁ ଦେଖାଉନି ମୋ ଘର ଏମିତି, ମୋ ପୁଅ ଏମିତି ଖାଇବାକୁ ଯାଇଛି, ପୁଅ ଆସିନି, ମୁଁ ଏଇ ତରକାରୀ କରୁଛି, ମୁଁ ଏଇଆ ରାନ୍ଧିଛି, ମୁଁ ଏଇଆ ଖାଉଛି, ମୁଁ ଏସବୁ କିଛି କରୁନି। ମୁଁ ଯାହା କରୁଛି ମେସେଜ୍ ଆକାରରେ ପଠାଉଛି ଆପଣମାନଙ୍କ ପାଖକୁ। ଆପଣମାନେ ଜାଣିଛନ୍ତି, ଆପଣମାନେ ମୂର୍ଖ ନୁହନ୍ତି, ଜ୍ଞାନୀ, ସବୁକିଛି ଆପଣମାନେ ପାଠ ପଢ଼ିଛନ୍ତି, ସବୁ ଜାଣିଥିବେ। ତଥାପି ଯେତେବେଳେ ମୋ ଭିଡ଼ିଓ ଆପଣମାନେ ଦେଖୁଥିବେ, ସେତିକିବେଳେ କିଛି ସମୟ ପାଇଁ, 2 ମିନିଟ୍ ହେଉ 3 ମିନିଟ୍ ହେଉ, କିଛି ସମୟ ପାଇଁ ଆପଣଙ୍କ ମନ ଭିତରେ ଟିକେ ବି କିଛିଟା ଆସୁଥିବ, ହେଲା। ତେଣୁ ଆପଣମାନେ ଭଲରେ ଥିବେ, ଶାନ୍ତିରେ ଥିବେ, ଖୁସିରେ ଥିବେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ମୁଁ